ନମସ୍କାର ଦର୍ଶକ ବନ୍ଧୁ, ଜାତିବାଦକୁ ନେଇ ଦେଶରେ ଏକ ବଡ଼ ଧରଣର ଚର୍ଚ୍ଚା ଜାରି ରହିଥିଲା ବେଳେ, ବିଶେଷ କରି ଗୁଜୁରାଟ ନିର୍ବାଚନରେ ଜାତିବାଦର ସ୍ୱର ତୀବ୍ର ହୋଇଥିଲା ବେଳେ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କର ବୟାନ ଆମକୁ ଆଶ୍ଚର୍ଯ୍ୟ କରିଛି। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହିଛନ୍ତି ଡକ୍ଟର ଦାମୋଦର ରାଉତ।
ଆଦିବାସୀମାନେ କୌଣସି ଜାଗାରେ ହାତ ପତେଇକି ଭିକ ମାଗିବାରେ ଆପଣ ଦେଖିଛନ୍ତି? ବ୍ରାହ୍ମଣ ମାନେ ବସ୍ ଷ୍ଟାଣ୍ଡ ଛିଡ଼ା ହାତ 5 ପଇସା ଦିଅ, ଆଦିବାସୀ କୋଉଠି ଭିକ ମାଗିବେ? ଝରଣା ପାଣି ପିଇକିରି ମରିଯିବେ, ଭିକ ମାଗିବେ ନାହିଁ ସେ ଆଦିବାସୀ। ଆମର ପୂର୍ବପୁରୁଷ ଏଇ ଇଜ୍ଜତ ତାଙ୍କର।
ସାଧାରଣତଃ ଆମର ଓଡ଼ିଶାର ଆଦିବାସୀମାନେ ଅତ୍ୟନ୍ତ ସ୍ୱାଭିମାନୀ, ସେ ଭିକ ମାଗନ୍ତି ନାହିଁ। ସେ ଝରଣା ପାଣି ପିଇକିରି ମରିବେ ସିନା, କେଉଁଠି ଭିକ ହାତ ପତେଇ ଭିକ ମାଗିବେ ନାହିଁ। କାର୍ତ୍ତିକ ମାସ ହେଇଥିବ, ବସ୍ ଷ୍ଟାଣ୍ଡ ବସ୍ ହେଇଥିବ, ବ୍ରାହ୍ମଣଟେ ଓଦା ଗାମୁଛା କାନ୍ଧ ହାତ ପକେଇ ପଇସା ମାଗୁନା ତ, ବ୍ରାହ୍ମଣ 5 ପଇସା ମିଳିଯାଉ ବାବୁ, ବୃଦ୍ଧ ବ୍ରାହ୍ମଣ କାର୍ତ୍ତିକ ମାସ ଧର୍ମ ମାଗନ୍ତିନି। ଦେଖିନାହାନ୍ତି ଆପଣ? ଗୋଟେ ଆଦିବାସୀ କେଉଁଠି ଦେଖିଛନ୍ତି କହୁନାହାନ୍ତି?
ଡକ୍ଟର ଦାମୋଦର ରାଉତ କହିଛନ୍ତି, ବ୍ରାହ୍ମଣ ଭିକ ମାଗେ, ଆଦିବାସୀ ଭିକ ମାଗେ ନାହିଁ। ଜାତିବାଦ କଥାକୁ ନେତା କାହିଁକି ଉଠାନ୍ତି? କ'ଣ ପାଇଁ ଗୋଟିଏ ଜାତି ବିରୁଦ୍ଧରେ ଆଉ ଗୋଟିଏ ଜାତିକୁ ଠିଆ କରନ୍ତି, ଟିହନ୍ତି? ପରମ୍ପରା ଅନୁଯାୟୀ ଗୋଟିଏ ଜାତି ବଂଶାନୁକ୍ରମିକ ଭିତ୍ତିରେ ଆମ ସାମାଜିକ ଜୀବନରେ ରହିଥାଏ। ବ୍ୟକ୍ତିଗତ ଭାବରେ ମୁଁ ବ୍ରାହ୍ମଣ ହୋଇଥିଲେ ବି ମୋର ଜାତିକୁ ନେଇ ମୁଁ ଗର୍ବିତ ନୁହେଁ। ଅନେକ ପ୍ରଗତିଶୀଳ ବ୍ୟକ୍ତି ଅଛନ୍ତି, ଯେଉଁମାନେ କୌଣସି ପରିସ୍ଥିତିରେ ନିଜ ଜାତିର ଦ୍ୱାହି ଦେଇ ନିଜକୁ ଗୌରବାନ୍ୱିତ କରନ୍ତି ନାହିଁ। ଜାତି ଆଧାରରେ ନିଜ ପରିଚୟ ତିଆରି କରୁଥିବା ବ୍ୟକ୍ତି ଜାତି ଭିତରେ ନିଜର ପରିଚୟ ପାଇଥାଇପାରେ, କିନ୍ତୁ ନିଜର ପରିଚୟ ଜାତି ଭିତ୍ତିରେ ତିଆରି କରେ ନାହିଁ ଜଣେ ପ୍ରଗତିଶୀଳ ବ୍ୟକ୍ତି। କିନ୍ତୁ ଏକବିଂଶ ଶତାବ୍ଦୀରେ ବ୍ରାହ୍ମଣକରଣ ଏକ ପରିଚୟ ନୁହେଁ। କିନ୍ତୁ ବ୍ରାହ୍ମଣମାନେ ଭିକ ମାଗନ୍ତି ଏକଥା କହିଲା ବେଳେ ନେତାମାନେ ସଙ୍କୋଚ ଅନୁଭବ କରିବା ଉଚିତ। ବିଜୁ ପଟ୍ଟନାୟକ କହିଥିଲେ, ଗରିବର ଜାତି ନାହିଁ, ଅର୍ଥାତ୍ ସବୁ ଜାତି ଭିତରେ ଦାରିଦ୍ର୍ୟ ଲୁଚି କରି ରହିଛି। ଦାମବାବୁଙ୍କ ଭାଷାରେ ବ୍ରାହ୍ମଣ ଭିକ ମାଗନ୍ତି ସତ, କିନ୍ତୁ କେବଳ ବ୍ରାହ୍ମଣମାନେ ହିଁ ଭିକ ମାଗନ୍ତି କି? ଏ ଯୁକ୍ତି ଗ୍ରହଣଯୋଗ୍ୟ କି? ଦାରିଦ୍ର୍ୟ ସମସ୍ତଙ୍କ ଭିତରେ ଅଛି। ଦ୍ୱିତୀୟ କଥା ହେଉଛି, ବର୍ଷ ବର୍ଷ ଧରି କେଉଁ ଅନାଦି କାଳରୁ ବିବେକାନନ୍ଦଙ୍କ ଭାଷାରେ ବ୍ରାହ୍ମଣ ହେଉଛି ସେଇ ଜାତି ଯିଏ ଜ୍ଞାନକୁ ବଞ୍ଚାଇବା ପାଇଁ ସ୍ୱେଚ୍ଛାକୃତ ଭାବରେ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛି। ବ୍ରାହ୍ମଣମାନେ ପାଠ ପଢ଼ିବା ଏବଂ ଠାକୁର ପୂଜା ଭିତରେ, ଦେବ ପୂଜା ଭିତରେ, ଆରାଧନା ଭିତରେ, ପୂଜା ପାଠ ଭିତରେ ସମୟ ବିତାଇ ଦିଅନ୍ତି। ଲାଭଜନକ କାରବାରରେ ନଥିବାରୁ ଏବଂ ନିଜ କାମରେ ମଜି ରହିଥିବାରୁ ଏମାନଙ୍କର ଆଉ କୌଣସି ଚାରା ନଥାଏ, ଆଉ ଏମାନେ ଭିକ ମାଗିଥାନ୍ତି। ବର୍ତ୍ତମାନ ସମୟରେ ଭିକ୍ଷା ମାଗୁଥିବା ବ୍ରାହ୍ମଣ ଅଛନ୍ତି, ଉଚ୍ଚ ପଦବୀରେ ଥିବା ବ୍ରାହ୍ମଣ ବି ଅଛନ୍ତି। ଗୀତାରେ ଶ୍ରୀକୃଷ୍ଣ ବି ସେ କଥା କହିଛନ୍ତି, ଆପଣଙ୍କର କେବଳ କର୍ମ କରିବାର ଅଧିକାର ଅଛି, କେଉଁ ଜାତି ବା କୂଳରେ ଆପଣ ଜନ୍ମ ହେବେ ସେ ଅଧିକାର କୌଣସି ବ୍ୟକ୍ତିର ନାହିଁ। ଅର୍ଥାତ୍ କୌଣସି ଜାତିରେ ଜନ୍ମ ନେବା ଏକ ଆକସ୍ମିକତା, ଯାହାର ଅଧିକାର କାହାର ନାହିଁ। ଅର୍ଥାତ୍ ବ୍ରାହ୍ମଣ ଭାବରେ ଜନ୍ମ ହେବାର ଅଧିକାର ମୋର ନାହିଁ। ଯେତେବେଳେ କେଉଁ ଜାତିରେ କିଏ ଜନ୍ମ ହେବେ ତା ଆମ ହାତରେ ନାହିଁ, ଭିକ ମାଗୁଥିବା ବେଳେ ଜଣେ ବ୍ରାହ୍ମଣକୁ, ବ୍ୟବସାୟ କରୁଥିଲା ବେଳେ ଜଣେ ବୈଶ୍ୟକୁ ବା ଅନ୍ୟ କୌଣସି କାମ କରୁଥିଲା ବେଳେ କୌଣସି ବ୍ୟକ୍ତିକୁ କାହିଁକି ଦୋଷ ଦିଆଯିବ? ଜାତି ନାଁରେ ମଣିଷକୁ ଅପମାନ ଦିଆଯିବ କାହିଁକି? କୌଣସି ଏକ ଜାତିର ଲୋକଙ୍କୁ ପୂର୍ବପୁରୁଷଙ୍କ ନାଁରେ ନିନ୍ଦିତ କରାଯିବ କାହିଁକି? ଡକ୍ଟର ରାଉତ କ'ଣ ବିଜୁବାବୁଙ୍କର କଥା ଦାରିଦ୍ର୍ୟ ବା ଦରିଦ୍ରରେ ଥିବା, ଦାରିଦ୍ର୍ୟ ଭିତରେ ଥିବା କୌଣସି ବ୍ୟକ୍ତି ଯେ କୌଣସି ଜାତିର ନୁହେଁ, ଏ କଥାକୁ କାହିଁକି ଗ୍ରହଣ କରିପାରୁନାହାନ୍ତି? ଦରିଦ୍ରର ଜାତି ନାହିଁ। ମନୁ ସଂହିତାରେ ବ୍ରାହ୍ମଣଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଏହା ସତ। ସମାଜର ସବୁଠାରୁ ଶ୍ରେଷ୍ଠ ଜାତି ଭାବରେ ମନୁ ସଂହିତାରେ ବ୍ରାହ୍ମଣମାନଙ୍କୁ ବର୍ଣ୍ଣନା କରାଯାଇଛି। କିନ୍ତୁ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ଦାୟୀ କି? ପରମ୍ପରା ବା ମନୁ ସଂହିତା କ'ଣ କହିଲା, ଏଥିପାଇଁ ସବୁ ବ୍ରାହ୍ମଣମାନେ ଦାୟୀ କି? ସବୁ ଜାତିର ଲୋକମାନଙ୍କ ଭିତରେ ଭଲ ଗୁଣ ଆଉ ଖରାପ ଗୁଣ ରହିଛି। ବ୍ରାହ୍ମଣମାନଙ୍କର ଦୁର୍ବଳ ଗୁଣକୁ କଟାକ୍ଷ କରି କ'ଣ ଲାଭ ହେବ? ଆଜି ପଟେଲ ଆଉ ପଟିଦାରଙ୍କର ଆନ୍ଦୋଳନ, ରାଜପୁତ ମାନଙ୍କର ମର୍ଯ୍ୟାଦା ପାଇଁ କର୍ଣ୍ଣି ସେନାର ଆନ୍ଦୋଳନ, ଦଳିତଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଚାଲିଥିବା ଆନ୍ଦୋଳନ, ବ୍ରାହ୍ମଣ ସମାଜର ଗୌରବକୁ ନେଇ ଚାଲିଥିବା ଜାଗରଣ, ମହାରାଷ୍ଟ୍ରରେ ମରାଠା ମାନଙ୍କର ଶୋଭାଯାତ୍ରା, ଏବେ ଜାତିବାଦକୁ ଉସ୍କାଇବା ପାଇଁ ନେତାଙ୍କର ନୂଆ ନୂଆ ବାଟ, ଏସବୁ ଭାରତବର୍ଷର ସାମାଜିକ ପଟଭୂମିକୁ ବିଷାକ୍ତ କରୁଛି, ଯାହାର ନେତୃତ୍ୱ ନେଉଛନ୍ତି ରାଜନୀତିରେ ଥିବା ନେତାମାନେ, ଯେଉଁମାନେ ବିଭିନ୍ନ ଗୋଷ୍ଠୀକୁ ପ୍ରଭାବିତ କରୁଛନ୍ତି, ଗୋଟିଏ ଜାତିକୁ ଆଉ ଗୋଟିଏ ଜାତି ବିରୁଦ୍ଧରେ ଲଢ଼ାଉଛନ୍ତି। ଓଡ଼ିଶାରେ ବ୍ରାହ୍ମଣମାନେ ଉଚ୍ଚ ଜାତିର ହୋଇଥିଲେ ବି ସେହିଭଳି ଗୋଷ୍ଠୀ ହୋଇ ନିଜର ଦାବି ହାସଲ କରିବାକୁ କେବେ ବି ଚେଷ୍ଟା କରିନାହାନ୍ତି। ବ୍ରାହ୍ମଣମାନେ ବଡ଼ ବଡ଼ ଭୋଟ ବ୍ୟାଙ୍କ ନୁହନ୍ତି, ଯାହା ଦାମବାବୁଙ୍କୁ ଏତେ ବ୍ୟଥିତ କରୁଛି। ଆଜି ଯଦି ଦାମବାବୁ ଦଳିତ କିମ୍ବା ଅନ୍ୟ ଜାତିଙ୍କ ସମ୍ପର୍କରେ ମତ ରଖିଥାନ୍ତେ, ଅନେକ ଗୁଡ଼ିଏ ବିରୋଧାଭାସକୁ ସମ୍ମୁଖୀନ ହେବା ପାଇଁ ବାଧ୍ୟ ହୋଇଥାନ୍ତେ। ଏହା ପ୍ରମାଣ ଦେଉଛି ଯେ ଗୋଟିଏ ଜାତିର ସହନଶୀଳତା, ଯେଉଁମାନେ ନେତାଙ୍କର ଏ କଥାକୁ ମୁଣ୍ଡପାତି ସହିଯାଉଛନ୍ତି। ଆଉ ବ୍ରାହ୍ମଣମାନଙ୍କର ଏଇ ନୀରବତାକୁ ଏକ ମହାନତା ବୋଲି ଗ୍ରହଣ କରାଯିବ କି ନାହିଁ? କୌଣସି ଜାତିକୁ ଆଉ ଗୋଟିଏ ଜାତି ବିରୁଦ୍ଧରେ ଲଢ଼େଇବା ଉଚିତ କି? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ମତାମତ ଚାହିଁବି।
ଦେଖନ୍ତୁ, ଦାମବାବୁ ଧର୍ମଶାସ୍ତ୍ର ପଢ଼ିନାହାନ୍ତି, ସେ କ'ଣ ପଶୁ ଡାକ୍ତରୀ ପଢ଼ୁଥିଲେ। କିନ୍ତୁ ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ ଆମର ବ୍ୟବସ୍ଥା ଥିଲା ଯେ ଗୋ ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦୀ ବି।
କ'ଣ ସେ କଥା, କ'ଣ ସବୁ ଏ ସଂସ୍କୃତ ଶବ୍ଦ ସବୁ ଆମ ଦର୍ଶକମାନେ ବୁଝିପାରିବେ ତ?
ମୁଁ କହିଦଉଛି, ହଁ, ବୁଝେଇ ଦଉଛି।
ହଁ,
ଗାଈ, ବିପ୍ର, ବେଦ, ସତୀ ନାରୀ, ସତ୍ୟବାଦୀ ପୁରୁଷ, ଲୋଭହୀନ ବ୍ୟକ୍ତି ଏବଂ ଦାନଶୀଳ ନାଗରିକ, ଏଇ 7 ଜଣ କେବଳ ଦେଶକୁ ସମାଜକୁ ରକ୍ଷା କରନ୍ତି। ଏସବୁ କଥା ଜାଣିନାହାନ୍ତି। ଆପଣ ଯୋଉ କଥା କହୁଥିଲେ,
ନାଇଁ, ବ୍ରାହ୍ମଣ ମାନେ ଭିକ ମାଗନ୍ତି କି ନାହିଁ, ଏଇ କଥା ଡକ୍ଟର ରାଉତ କହୁଛନ୍ତି।
ବ୍ରାହ୍ମଣ ନାଇଁ, ଦାମବାବୁ କିଛି ଭୁଲ କହିନାହାନ୍ତି।
ଆଦିବାସୀ ମାନେ ସ୍ୱାଭିମାନୀ ଆଉ ଭିକ ମାଗା ହଉଛନ୍ତି ବ୍ରାହ୍ମଣ।
ନା, ଶୁଣନ୍ତୁ, ଦାମବାବୁ ହେଉଛନ୍ତି ଜଣେ ବରିଷ୍ଠ ବିଜୁ ଜନତା ଦଳର ମନ୍ତ୍ରୀ, ସେ ତ କେବେ ଭୁଲ କହିବେନି ନା। ସେ ଠିକ କଥା କହିଛନ୍ତି। ସେ ବୁଝିବା ଉଚିତ, ଆଜି ଦୁଃଖ ପ୍ରକାଶ କରିବା ଉଚିତ ଯେ ଆଜି ତାଙ୍କର ଦଳ ଲାଗି, ଯେଉଁ ଜାତି ଲାଗି ଏ ଦେଶ ବଞ୍ଚିଛି, ଭାରତ ବଞ୍ଚିଛି, ସଂସ୍କୃତି ବଞ୍ଚିଛି, ସେମାନେ ଆଜି ଭିକ ମାଗୁଛନ୍ତି। ଇଏ କୁଶାସନର ଦୋଷ କାହାର? ଦାମବାବୁଙ୍କର। ଦାମବାବୁଙ୍କର ବିଫଳ ଶାସନରେ ହେଉଛି ନମୁନା। ଦାମବାବୁଙ୍କ ଲାଗି ଆଜି ବ୍ରାହ୍ମଣମାନେ ବେଦ ପାଠ ଛାଡ଼ିକିରି ବସଷ୍ଟାଣ୍ଡରେ ଭିକ ମାଗୁଛନ୍ତି। ଏଥିପାଇଁ ଦାମବାବୁ ଦୁଃଖିତ ହେବା ଉଚିତ, ଲଜ୍ଜିତ ହେବା ଉଚିତ, ଅପମାନିତ ହେବା ଉଚିତ ଏବଂ ଆଜି ସେ ପଦବୀ ତ୍ୟାଗ କରି ଶାସନରୁ ଓହରି ଆସିବା ଉଚିତ। କାରଣ ଗୋପବନ୍ଧୁ ଏଇଭଳିଆ କଥା ଗୋଟିଏ ଲେଖିଥିଲେ, ଯେତେବେଳେ ବୁଭୁକ୍ଷାର ଅନ୍ନଂ ଦେହି ଅନ୍ନଂ ଦେହିର ହାନ୍ନ ଜନତାର ନିରନ୍ନ ଜନତାର କାତର ଉକ୍ତି ଶୁଣୁଥିଲେ, ସେତେବେଳେ ସେ ଲେଖିଥିଲେ, ଥିଲେ ଯେହୁ ଦିନେ ପାଇକ ପ୍ରଧାନ ପାଇକ, ଦ୍ୱାରେ ଦ୍ୱାରେ ବୁଲି ମାଗୁଛନ୍ତି ଭିକ, ଦେହେ ନାହିଁ ମାଂସ ଦୋହଲୁଛି କଣ୍ଟା, ଅନାହାରେ ଆହା ଭାଙ୍ଗିଯାଏ ଅଣ୍ଟା, ଲଜ୍ଜା ଢାଙ୍କିବାକୁ ନ ପାନ୍ତି ବସନ, ଫୁଟେ ନାହିଁ କେବେ ଅଙ୍ଗେ ଯୌବନ। ତେଣୁ ଉତ୍କଳମଣି ଯେଉଁ କୁଶାସନ ହେତୁରୁ ଓଡ଼ିଶାର ପାଇକ ପ୍ରଧାନ ମାନେ, ଖଣ୍ଡାୟତ ମାନେ ଭିକ ମାଗୁଥିଲେ, କଣ୍ଟା ହେଇ ବୁଲୁଥିଲେ, ଆଜି ସେଇ କୁଶାସନରେ ବିପ୍ରମାନେ, ବୁଦ୍ଧିଜୀବୀ ମାନେ, ଯେଉଁମାନେ ହେଉଛନ୍ତି ଟ୍ରାଡିସନାଲ ଏଲାଇଟିଷ୍ଟ ଅଫ ଇଣ୍ଡିଆ, ସେମାନେ ଆଜି ଯଦି ବସଷ୍ଟାଣ୍ଡରେ ଭିକ ମାଗୁଛନ୍ତି ବୋଲି ଦାମବାବୁ ଆବିଷ୍କାର କଲେ, ତାହେଲେ ମୁଁ କହିବି ଯେ ଦାମବାବୁ ପ୍ରଥମେ ଏହାର ପ୍ରତିକାର କରନ୍ତୁ, ପ୍ରଥମେ ଏହାର ପ୍ରତିବାଦ କରନ୍ତୁ। ଆଉ ସେ ଯୋଉ ଆଦିବାସୀମାନଙ୍କ ସାଙ୍ଗେ ତୁଳନା କଲେ, ଦାମବାବୁଙ୍କୁ ମୁଁ କହିବି ଆଦିବାସୀମାନଙ୍କୁ ମଧ୍ୟ ଆପଣ ଭିକାରୀ କରିଛନ୍ତି। ତାଙ୍କୁ କହୁଛନ୍ତି ଦରଖାସ୍ତ ଦିଅ, ପାଠ ପଢିବା ପାଇଁ ଆମେ ତମକୁ ବୃତ୍ତି ଦେବୁ। ଆପଣ କଣ ପାଇଁ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଆହାର, ହରିଶ୍ଚନ୍ଦ୍ର ଯୋଜନାରେ ଭିକାରୀ କରୁଛନ୍ତି ଲୋକଙ୍କୁ?
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବ୍ରାହ୍ମଣ ମାନେ ଯେତେବେଳେ ଭିକ ମାଗୁଛନ୍ତି ଆଉ ଆପଣମାନେ ଯେତେବେଳେ ଜାତିବାଦର କଥା କହୁଛନ୍ତି, ମନୁ ସଂହିତା ଆଧାରରେ ଆପଣମାନେ ସମସ୍ତେ ବ୍ରାହ୍ମଣ ବିରୋଧୀ। ଦଳିତ ଆନ୍ଦୋଳନ କରୁଥିବା ବ୍ୟକ୍ତିମାନେ ବ୍ରାହ୍ମଣମାନଙ୍କୁ ଦୋଷ ଦିଅନ୍ତି ସେମାନଙ୍କର ସାମାଜିକ ଦୁର୍ଦ୍ଦଶା ପାଇଁ। ଡକ୍ଟର ଦାମୋଦର ରାଉତଙ୍କର ଏ ମତାମତକୁ ଆପଣ ସ୍ୱାଗତ କରୁଛନ୍ତି କି ଶ୍ରୀଯୁକ୍ତ ଅମିୟ ପାଣ୍ଡବ?
ନାଇଁ, ଦାମବାବୁ କେଉଁ ସନ୍ଧି ବା କେଉଁ ଅଭିସନ୍ଧି ନେଇକରି ଏଟା କହିଛନ୍ତି ସେଟା ମୁଁ ଜାଣିପାରିବିନି, କାରଣ ଦାମବାବୁ ଜଣେ ଅଭିଜ୍ଞ ରାଜନେତା।
ଟିକେ ଲାଉଡଲି କହିବେ ଅମିୟ ବାବୁ।
ହଁ, ମୁଁ କହୁଛି ଯେ ଦାମବାବୁ ଆଦିବାସୀମାନଙ୍କ ସହିତ ସନ୍ଧି କରିବା ପାଇଁ କିମ୍ବା ଅନ୍ୟ କାହା ସହିତ ଅଭିସନ୍ଧି ରଖିକିରି କହିଛନ୍ତି, ସେ ତାଙ୍କର ଯେଉଁ ବକ୍ତବ୍ୟକୁ ନେଇ ଆଜି ଆମେ ଆଲୋଚନା କରୁଛେ, ସେ ତା ପଛରେ କୌଣସି ସନ୍ଧି ବା ଅଭିସନ୍ଧି ଅଛି ତା ମୁଁ ବୁଝିପାରୁନି। କିନ୍ତୁ ଗୋଟେ କଥା, ଦାମବାବୁ ଯଦି ବ୍ରାହ୍ମଣ ବିରୁଦ୍ଧରେ ନ କହିକିରି, ବ୍ରାହ୍ମଣମାନଙ୍କ କଥା ନ କହିକିରି ବ୍ରାହ୍ମଣ୍ୟବାଦ ବିରୁଦ୍ଧରେ କହିଥାନ୍ତେ, ତାହେଲେ ମୁଁ ତ ଦାମବାବୁକୁ ନିଶ୍ଚୟ ସ୍ୱାଗତ କରିଥାନ୍ତି। କାରଣ
ତ ବ୍ରାହ୍ମଣ କଣ ଆଉ ବ୍ରାହ୍ମଣ୍ୟବାଦ କଣ?
ବ୍ରାହ୍ମଣବାଦ ହେଉଛି, ବ୍ରାହ୍ମଣ ଗୋଟେ ଇଣ୍ଡିଭିଜୁଆଲ ବ୍ୟକ୍ତି। ବହୁତ ବ୍ରାହ୍ମଣ ମଧ୍ୟ ଅଛନ୍ତି ଯେଉଁମାନେ ବହୁତ ରିଫର୍ମିଷ୍ଟ, ଯେଉଁମାନେ ସଂସ୍କାର ଆନ୍ଦୋଳନରେ ଅଛନ୍ତି, ଯେଉଁମାନେ ଜାତି ପ୍ରଥାକୁ ସ୍ୱୀକାର କରୁନାହାନ୍ତି। କିନ୍ତୁ ବ୍ରାହ୍ମଣ୍ୟବାଦ ହେଉଛି ଯେ ମଣିଷକୁ ଜାତି ନାଁରେ ଭାଗ ଭାଗ କରି ରଖିବା, ତା ନାଁରେ ଶୋଷଣ କରିବା। ଆଉ ବ୍ରାହ୍ମଣବାଦ ହେଉଛି ଜାତି ନାଁରେ ମଣିଷକୁ ଉଚ୍ଚ ନୀଚ କରିକିରି ତାକୁ ସୃଷ୍ଟି କରିବା, ତାକୁ ସ୍ୱୀକୃତି ଦେବା, ତାକୁ ପୃଷ୍ଠପୋଷକତା ଯୋଗାଇବା, ତାର ରକ୍ଷଣାବେକ୍ଷଣ କରିବା ହେଉଛି ବ୍ରାହ୍ମଣ୍ୟବାଦର ସ୍ୱରୂପ।
ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବ୍ରାହ୍ମଣ୍ୟବାଦ ଭିତରୁ ତିଆରି ହେଇଥିବା ବ୍ରାହ୍ମଣ ମାନେ ଯଦି ଭିକ ମାଗୁଛନ୍ତି, ତାହେଲେ ଆପଣ ଆଜିର ଦିନରେ କାହିଁ କହୁଛନ୍ତି ଯେ ବ୍ରାହ୍ମଣ୍ୟବାଦ ଖରାପ?
ମନୋରଞ୍ଜନ ବାବୁ, ନାଇଁ, ନାଇଁ, ମୁଁ ମନୋରଞ୍ଜନ ବାବୁ, ମତେ ମୁଁ ଟିକେ ସାରିବାକୁ ଦିଅନ୍ତୁ, ତାର ପରବର୍ତ୍ତୀ କଥାକୁ ମୁଁ ଆସୁଥିଲି ଯେ ଦାମବାବୁ ବୋଧେ ଜାଣିନାହାନ୍ତି ବା ଜାଣିଛନ୍ତି ଯେ ବ୍ରାହ୍ମଣମାନେ ଏକମାତ୍ର ଜାତି ଯେଉଁମାନେ ମନ୍ଦିରରେ ପୂଜା କରିବାର ଆଜନ୍ମ ପେଟେଣ୍ଟ ନେଇଛନ୍ତି, କିନ୍ତୁ ସେମାନେ ଆଜି ଜୋତା ଦୋକାନ କରିଛନ୍ତି, ସେମାନେ ଆଜି ଲଣ୍ଡ୍ରି ଦୋକାନ କରିଛନ୍ତି, ସେମାନେ ଆଜି ମଦ ବାର କରିଛନ୍ତି, ସେମାନେ ଆଜି ସେଲୁନ୍ ଖୋଲିଛନ୍ତି, ବାରିକ ଶୁଣନ୍ତୁ, ବାରିକର ଯୋଉ କୌଳିକ ବୃତ୍ତି, ଶୁଣ୍ଢିର ଯୋଉ କୌଳିକ ବୃତ୍ତି, ଯୋଉ ମୋଚିର ଯୋଉ କୌଳିକ ବୃତ୍ତି, ତା ବୃତ୍ତି ମଧ୍ୟକୁ ସେମାନେ ଧସେଇ ପଶୁଛନ୍ତି।
ଭିକ ବି ମାଗୁଛନ୍ତି।
କିନ୍ତୁ ତାଙ୍କର ଯୋଉ କୌଳିକ ବୃତ୍ତି ସେଥିରେ କାହାକୁ ଆଲାଉ କରିନାହାନ୍ତି। ଏଠାରୁ ବିଡ଼ମ୍ବନା କିଛି କଥା ନାହିଁ। ତେଣୁ ଦାମବାବୁ ଯଦି ବ୍ରାହ୍ମଣ୍ୟବାଦ ଉପରେ ହାମରିଂ କରିବେ, ଯୋଉଟା ସମଗ୍ର ଗୋଟେ ମାନବୀୟ ସମାଜ ପାଇଁ, ଗୋଟେ ମୂଲ୍ୟବୋଧ ପାଇଁ, ସମଗ୍ର ମାନବ ସଭ୍ୟତା ଏବଂ ଜାତି ପାଇଁ ଗୋଟେ ବୋଝ, ଗୋଟେ ଅପମାନ, ଗୋଟେ କଳଙ୍କ, ତା ବିରୁଦ୍ଧରେ ଯଦି ସାହସର ସହିତ ବ୍ରାହ୍ମଣ୍ୟବାଦ ବିରୁଦ୍ଧରେ ସେ ହାମରିଂ କରିଥାନ୍ତେ, ତାହେଲେ ମୁଁ ଦାମବାବୁକୁ ଶତବାର ସଲାମ କରିଥାନ୍ତି। କିନ୍ତୁ ଦାମବାବୁ ଯୋଉ ଉତ୍ତର କହିଛନ୍ତି, ତାର ଯଦି କୌଣସି ରାଜନୈତିକ ସନ୍ଧି ବା ଅପସନ୍ଧି ଥିବ,
ଆପଣଙ୍କ ଭାଷାରେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବ୍ରାହ୍ମଣ୍ୟବାଦ ଯଦି ଗୋଟିଏ ଗୋଷ୍ଠୀବାଦ ବା ଏଭଳି ଏକ ଜାତି ଯେଉଁମାନେ ଅନ୍ୟ ଜାତିକୁ ଶୋଷିତ କରିଛନ୍ତି, ଯେଉଁମାନେ ଅନ୍ୟ ଜାତିକୁ ଚାପିକି ରଖିଛନ୍ତି, କିନ୍ତୁ ସେଇ ଜାତିର ବ୍ୟକ୍ତିମାନେ ଆଜି ଭିକ ମାଗୁଛନ୍ତି। ଆପଣଙ୍କ କଥା ଭିତରେ କଣ୍ଟ୍ରାଡିକ୍ସନ ମୁଁ ଆପଣ କହୁଛନ୍ତି ସେମାନେ ବଡ ଲୋକ ହେଇଗଲେ ବ୍ରାହ୍ମଣ ମାନେ, କିନ୍ତୁ ସେମାନେ ଭିକ ମାଗୁଛନ୍ତି ବୋଲି ଆଜି ମନ୍ତ୍ରୀ କଟାକ୍ଷ କରୁଛନ୍ତି।
ନାଇଁ, ଶୁଣନ୍ତୁ, ସତ୍ୟ ଯାହା ତା ସତ୍ୟ, ସତ କହିଲେ ଶତ୍ରୁ।
ଯୋଉ ଜାତିର ବ୍ୟକ୍ତିମାନେ ଭିକ ମାଗୁଛନ୍ତି ବୋଲି ଆଜି ଆମେ ଅପମାନିତ ହଉଛୁ, ବ୍ରାହ୍ମଣ ମାନେ ଅପମାନିତ ହଉଛୁ, ଆପଣ କହୁଛନ୍ତି ଏମାନେ ଏଲିଟିଷ୍ଟ।
ଆଜ୍ଞା, ବାବୁ, ମନୋରଞ୍ଜନ ବାବୁ, ମୁଁ କୌଣସି ପର୍ସନାଲ ବ୍ରାହ୍ମଣ ଜାତିକୁ, ମୁଁ ବ୍ରାହ୍ମଣ, ମୋ ସ୍ତ୍ରୀ ହେଉଛି ବ୍ରାହ୍ମଣ ଜାତିର ଆଜ୍ଞା, ମୁଁ ସେ କଥା କହିବି। ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଜାତି କଥା ଇଣ୍ଡିଭିଜୁଆଲକୁ ଆମେ ଯାଉନୁ, ପର୍ସନ କଥା ପଡ଼ୁନୁ, ଯେଉଁ ପର୍ପସ୍ କଥା ପଡ଼ିଛି। ଆପଣ ଦେଖିବେ ଯେଉଁ ପରସେପସନ୍ ତିଆରି ହେଇଛି, ଆପଣ ନିଜେ ଯାଆନ୍ତୁ ଗାଁ ଗଣ୍ଡାରେ, ଯଦି ଗୋଟେ କେଳା ଲୋକ ଯିଏ ଭିକ୍ଷାବୃତ୍ତି କରିକି ହିଁ ଚଳେ, ସେ ଯେତେବେଳେ ଘରକୁ ଭିକ୍ଷା ମାଗିବା ପାଇଁ ଆସେ, ଆମେ କବାଟ ଦେଇଦେଉ, ଘରେ ଥାଇକି ତାକୁ ଗାଳି ଦେଉ, କାହିଁ ବାରମ୍ବାର ଚିତ୍କାର କରୁଛୁ ବୋଲି, କୁକୁର ରଗେଇକି ହୁରୁଡ଼େଇ ଦେଉ, ପିଣ୍ଡା ଉପରକୁ ଚଢ଼ିଲେ ତାକୁ ବାଡ଼େଇବା ପାଇଁ ଧମକ ଦେଉ। କିନ୍ତୁ ଯେତେବେଳେ ଚକୁଳିଆ ପଣ୍ଡାଟେ ଯିଏ କେବଳ ଗୋଟେ ଭିକ୍ଷା ଦାନ ଧରିକିରି ଆସିଥାଏ ଏବଂ ଅହିସ ଲିଖଣି ହବୁ, ହାତୀ ଖେଳୁଥିବ, ନାତି ଝୁଲୁଥିବ, ବତି ଜଳୁଥିବ କଥା କିଏ ଗୀତ ବୋଲେ, ଆମେ ତାକୁ ନନା ବହି କହି ମୁଣ୍ଡିଆ ମାରି ଚାଉଳ ଆଳୁ ସେଇଟା ଗୋଟେ ଭିକାରୀର ମର୍ଯ୍ୟାଦା ବି ହେଇଛି। ତେଣୁ ଆପଣ ଯୋଉ ପରସେପସନ ତିଆରି ହେଇଛି, ତେଣୁ ଆପଣମାନଙ୍କୁ ଅନେକଙ୍କୁ ଗୋଟେ କଷ୍ଟ ଦେଇପାରେ। ଏଇ ଯୋଉ ପ୍ରଚଳିତ ପ୍ରଥା ପରସେପସନ, ଏଟା ଅନେକଙ୍କୁ କଷ୍ଟ ଦେଇପାରେ, କିନ୍ତୁ ଟ୍ରୁଥ ଟ୍ରୁଥ, ସତ୍ୟ ସତ୍ୟ। ଯୋଉମାନେ ଭିକ୍ଷାବୃତ୍ତି କରି ଚଳୁଛନ୍ତି ତାକୁ ସତ କଥାଟା କହିଲେ କିଛି ବାଧିବା ଉଚିତ ନୁହେଁ।
ଶୁଣନ୍ତୁ, ସିଏ ଇଏ କ'ଣ ଅମିୟ ପାଣ୍ଡବ କ'ଣ କହିଲେ ନ କହିଲେ, ମୁଁ ଏখানে ତାଙ୍କୁ ମୋଟେ ଗୁରୁତ୍ୱ ଦଉନି, କାରଣ ସେ ଯାହା କହୁଛନ୍ତି ସେଥିରେ କିଛି ବିଶେଷ ସାମାଜିକ ଦୃଷ୍ଟିଭଙ୍ଗୀ ନାହିଁ। ଦାମବାବୁଙ୍କ କଥା ପଡୁଛି, ଅମିୟ ପାଣ୍ଡବ ଏଠି ମୁଖ୍ୟ ଚରିତ୍ର ନୁହନ୍ତି, ମୁଖ୍ୟ ଚରିତ୍ର ହେଉଛନ୍ତି ଦାମବାବୁ
ଏବଂ ବ୍ରାହ୍ମଣ୍ୟବାଦ।
ଆପଣଙ୍କୁ ଦାମବାବୁଙ୍କୁ ଆଜି କୁହାଯିବ, ଆପଣଙ୍କୁ କହିବାର ବେଳ ଆସିବ ସେ ପଛରେ।
ଏବଂ ବ୍ରାହ୍ମଣ୍ୟବାଦ
କାପୁଡ଼ିଆ ସୁଶାନ୍ତ ରାଉଳ ଯଦି ମହାପୁରୁଷ ହେବା ପାଇଁ ନିଜ ଜାତିକୁ ବ୍ରାହ୍ମଣ ବୋଲି କହୁଛି, ଦାମବାବୁଙ୍କର ମୂଳ ଜାତି ହେଉଛି କେଉଟ। ମୁଁ ଜାଣିଛି ବହୁତ ରାଉତ ସାଙ୍ଗିଆଧାରୀ କେଉଟ ଅଛନ୍ତି।
ଏତେ ଶବ୍ଦ ଗୁଡ଼ିକ ଆମେ ଉଚ୍ଚାରଣ କରିବା ନାହିଁ, ଜାତିବାଦକୁ ପ୍ରଶ୍ରୟ ଦେବା ନାହିଁ, ଆମେ ଜାତିବାଦ ବିରୁଦ୍ଧରେ
ମୁଁ ତ ତାହା ହିଁ କହୁଛି, ମୁଁ ସେଇ କଥା କହୁଛି। ବର୍ତ୍ତମାନ ନିର୍ବାଚନରେ ଥିବା ନେତାମାନେ ହିଁ ଜାତିବାଦ କରି ଭାଙ୍ଗିଛନ୍ତି ଦେଶକୁ, ଭୁଲ ବାର୍ତ୍ତା ଦଉଛନ୍ତି ସମାଜକୁ। ଜଣେ କହୁଛି ମୁଁ ହଉଛି ଜନେଉଧାରୀ ହିନ୍ଦୁ। ଏ ପ୍ରକାର ଯୋଉ ପ୍ରକାର ଚାଲିଛି, ଏ ରାଜନୈତିକ ନେତାମାନେ ଭାରତକୁ ଭାଙ୍ଗି ଦଉଛନ୍ତି, ଖଣ୍ଡ ବିଖଣ୍ଡିତ କରୁଛନ୍ତି। ଆଜି ମଣିଷ ମଣିଷ ଭିତରେ ଯଦି ହିଂସା, ଦ୍ୱେଷ ଆଉ ଶତ୍ରୁତାର ବାତାବରଣ ସୃଷ୍ଟି କରୁଛନ୍ତି କ୍ଷମତା ଲୋଭୀ ଏଇ ରାଜନୈତିକ ନେତାମାନେ। ଏ ସତ୍ୟ ଉଦ୍ଘାଟନ କରୁଛନ୍ତି ଦାମବାବୁ, ଭଲ କଥା। ତାଙ୍କର ଚାରିତ୍ରିକ ଇତିହାସ ମଧ୍ୟ ସେଇଆ। ପ୍ୟାରୀ ବାବୁ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ବେଳେ ସେ ମନ୍ତ୍ରୀ ହେଇପାରିଲେନି ବୋଲି ସେଇ ଦିନଠୁ ତାଙ୍କର ଅଛି ବ୍ରାହ୍ମଣଙ୍କ ବିରୁଦ୍ଧରେ ଗୋଟେ ମନୋଭାବ। ତାଙ୍କର ଏଇଭଳି ଏମିତି ତାଙ୍କୁ ଯୋଉ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଅନ୍ୟ କୋଉମାନେ ଯଦି କହିଲେ ଅନ୍ୟ ଜାତିର ଲୋକ ତାଙ୍କୁ ମଧ୍ୟ ଜାତିଗତ ଆକ୍ଷେପ କରିଛନ୍ତି। ଏଟା ତାଙ୍କ ଚରିତ୍ର।
ଇଏ ତାଙ୍କର କଣ ଆଜିର ନୂଆ କଥା? ତେଣୁ ଦାମବାବୁ କିଛି ନୂଆ କଥା କହିନାହାନ୍ତି।
ବ୍ରାହ୍ମଣ ମାନଙ୍କ ବିରୁଦ୍ଧରେ କହିଛନ୍ତି ବୋଲି ଆପଣ ଏତେ ରାଗୁଛନ୍ତି ଆପଣ? କାରଣ
ମୁଁ ରାଗୁନି, ମୁଁ କହୁଛି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ଶ୍ରୀଯୁକ୍ତ ରଥ, ଆପଣ ବ୍ରାହ୍ମଣ ହୋଇଥିବାରୁ ନିଜେ ଗର୍ବିତ କି?
ମୁଁ ନିଶ୍ଚିତ ଭାବରେ ବ୍ରାହ୍ମଣ ହୋଇଥିବାରୁ ଗର୍ବିତ, କାରଣ ମୁଁ ବ୍ରାହ୍ମଣ କର୍ମ କରୁଛି। ମୁଁ ବ୍ରାହ୍ମଣର କର୍ମ ଯୋଉ 6ଟା କର୍ମ ଯୋଉଟା ଜାଣିଛନ୍ତି କି ନାହିଁ ଅମିୟ ପାଣ୍ଡବ ମୁଁ ଜାଣେନି, ମୁଁ ତ ସେ ସତ୍କର୍ମ କରୁଛି, ତେଣୁ ମୁଁ ସେଥିପାଇଁ ଗର୍ବିତ। ମୁଁ ସେ ଏକ ଦୁଇରେ ଜାତି ବୋଲି ମୁଁ ତ କିଛି ଜାଣେ ନାହିଁ। ବ୍ରାହ୍ମଣ ଗୋଟେ ଜାତି ନୁହେଁ, ବ୍ରାହ୍ମଣ ହଉଛି ଏକ ଆଶ୍ରମ, ଏକ ବର୍ଣ୍ଣ। ସେ ଧର୍ମକୁ ଯିଏ ପାଳନ କରିବ ସେ ବ୍ରାହ୍ମଣ ହବ। ଯେଉଁ ବ୍ରାହ୍ମଣ ଜୋତା ବିକିବ, ଘଣ୍ଟି ନବ ଦେଇକରି ଚଟି ସିଲେଇ କରିବ, ସେ କଣ ବ୍ରାହ୍ମଣ ହବ କି? ଆମେ ତାକୁ ବ୍ରାହ୍ମଣ ବୋଲି କହିବୁ କି?
କିନ୍ତୁ ଜାତି ଭିତ୍ତିରେ ଜନ୍ମ ହୋଇଥିବା ଜଣେ ବ୍ୟକ୍ତି କାହିଁକି ବ୍ରାହ୍ମଣକରଣ ଏଇଭଳି ସାମାଜିକ ବର୍ଗୀକରଣରେ ସାମିଲ ହବ, ଯେତେବେଳେ ମୁଁ କୋଉ ଜାତିରେ ଜନ୍ମ ହେବି ତାର ଅଧିକାର ମୋ ପାଖରେ ନାହିଁ?
ନା, ମୁଁ ମୋର ଅଧିକାର ଅନଧିକାର କଥା ଏଠି ଆସିନି। ମୁଁ
ମନେ କରନ୍ତୁ ଶ୍ରୀଯୁକ୍ତ ରଥ, ଆପଣ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି, କିନ୍ତୁ ଏଥିପାଇଁ ଆପଣ କିଛି କରିଛନ୍ତି କି? ଆକ୍ସିଡେଣ୍ଟାଲି ଆକସ୍ମିକ ଭାବରେ ଆପଣ ବ୍ରାହ୍ମଣ ହେଇଯାଇଛନ୍ତି?
ନା, ସେ ତ ଗୋଟେ ବଢିଆ କଥା କହିଲେ। ମୁଁ କିନ୍ତୁ ଏଠି କଥା ପଡୁଛି ଯେଉଁ କର୍ମ ପାଇଁ ମୁଁ ଜନ୍ମ ହେଇଛି। ଆପଣ ଭଗବତ ଗୀତା ପଢିଛନ୍ତି, ଅର୍ଜୁନ ଯେତେବେଳେ ଯୁଦ୍ଧ କରିବା ପାଇଁ ମନା କଲେ ତାଙ୍କୁ କୃଷ୍ଣ କଣ କହିଲେ? ତାଙ୍କୁ କୃଷ୍ଣ କହିଲେ ଯେ ଯେଉଁ କାମ ପାଇଁ ତୁମେ ଜନ୍ମଗ୍ରହଣ କରିଛ ସେ କାମ ତମେ କରିବା ଉଚିତ। କାରଣ ତେଣୁ ମୁଁ ଯେଉଁ କାମ ପାଇଁ ଜନ୍ମଗ୍ରହଣ କରି ଯଦି ସେ କାମ ନ କରିକି ମୁଁ ଘଣ୍ଟି ନବ ଦେଇକି ଯଦି ଚଟି ସିଲେଇ କରିବି, କଣ୍ଟି ଧରିବି, ତାହେଲେ ନିଶ୍ଚିତ ଭାବରେ ମୁଁ ବିଚ୍ୟୁତ ହେଲି। ତେବେ ଦାମବାବୁ ସତ କଥା କହିଛନ୍ତି, ବ୍ରାହ୍ମଣମାନେ ଭିକ ମାଗନ୍ତି ନାହିଁ, ବ୍ରହ୍ମଚାରୀମାନେ ଭିକ ମାଗନ୍ତି। କଣ ପାଇଁ ମାଗନ୍ତି ନା ଭିକ୍ଷା ମାଗନ୍ତି ଶିକ୍ଷା ପାଇଁ, ଏବଂ ତାର ବହୁତ ନିୟମ ଅଛି, ମନେ ଥିବ ସମସ୍ତଙ୍କର। ଯେଉଁ ଗୃହସ୍ଥ ଭିକ୍ଷା ଦେବାକୁ ଅଯୋଗ୍ୟ କୌଣସି ଅଶୌଚରୁ, ଧରନ୍ତୁ ପ୍ରସୂତିକା, ତାହେଲେ ସିଜୁ ଡାଳ ସେ ଟାଙ୍ଗିବ ଚାଳରେ, ମୃତ୍ତିକା ତାର ଚିହ୍ନ ଦବ, ତେଣୁ ତାକୁ ମଗାଯିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ରଥ, ମୁଁ ପୁରା କ୍ୱିକଲି ଶ୍ରୀଯୁକ୍ତ ଅମିୟ ପାଣ୍ଡବଙ୍କ ଠାରୁ ଗୋଟେ ମତାମତ ନେବା ପାଇଁ ଚାହିଁବି। ଆମେ ଦେଖୁଛୁ ପଟେଲ ମାନଙ୍କର ଆନ୍ଦୋଳନ, ପଟିଦାର ମାନଙ୍କର ଆନ୍ଦୋଳନ, ଆମେ ଦେଖୁଛୁ କର୍ଣ୍ଣି ସେନା ରାଜପୁତ ମାନଙ୍କର ଆନ୍ଦୋଳନ, ଆମେ ଦେଖୁଛୁ ବ୍ରାହ୍ମଣ ମାନଙ୍କର ବ୍ରାହ୍ମଣ ସମାଜ ମଧ୍ୟ ଓଡ଼ିଶାରେ ତିଆରି ହେଲାଣି। ଆମେ ଦେଖୁଛୁ ବିଭିନ୍ନ ପ୍ରାନ୍ତରେ ଜାତିକୁ ନେଇ ଏକ ବଡ଼ ଧରଣର ଗୋଟେ ବର୍ଗୀକରଣ ଚାଲିଛି ବା ଡିଭିଜନ ଚାଲିଛି ସାରା ଦେଶରେ। ତ ଆପଣ ଭାବୁଛନ୍ତି କି ଆମର ବ୍ୟବସ୍ଥା ବର୍ତ୍ତମାନ ସମାଜକୁ ଭାଗ ଭାଗ କରୁଛି? ଗୁଜୁରାଟ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ ଏଇ ଜାତିବାଦର କଥା ଉଠିଲା, ଆପଣ ନିଜେ ଜାତିବାଦକୁ ପ୍ରଶ୍ରୟ ଦେବା ପାଇଁ କାମ କରୁଛନ୍ତି କି ଦଳିତ ଆନ୍ଦୋଳନ ନାଁରେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ?
ଶୁଣନ୍ତୁ, ଦଳିତ ବୋଇଲେ ଯାହା ଆମ ସମ୍ବିଧାନରେ ବା ଆମ ସରକାରୀ ନୀତିରେ ଅଛନ୍ତି ସେଇ ଦଳିତ କାଟାଗୋରୀରେ ମୁଁ ଆସୁନି। କିନ୍ତୁ ସେ ଯେମିତି କହିଲେ ରଥବାବୁ ଯେ ମୁଁ ଗର୍ବ କରୁଛି ବ୍ରାହ୍ମଣ ବୋଲି, ମୁଁ ଗର୍ବ କରୁଛି ମୁଁ ଜଣେ ମଣିଷ ବୋଲି। ମୁଁ ଜାତି ପ୍ରଥାକୁ ଘୃଣା କରେ, ଜାତି ପ୍ରଥାକୁ ପ୍ରତ୍ୟାଖ୍ୟାନ କରେ, ଏବଂ ଯେଉଁମାନେ ବ୍ରାହ୍ମଣ ବୋଲି କହୁଛନ୍ତି ରଥବାବୁଙ୍କ ଭଳି, ସେମାନେ ଜାତି ପ୍ରଥାକୁ ସମର୍ଥନ କରନ୍ତି, କାରଣ ସେମାନେ ଉଚ୍ଚ ଅଛନ୍ତି ଏବଂ ଶୋଷଣର ପ୍ରକ୍ରିୟାକୁ ସେମାନେ ସଂଗଠିତ ଉପାୟରେ ଲୁଣ୍ଠନ କରିବାର ଗୋଟେ ବ୍ୟବସ୍ଥା ଭିତରେ ସବୁ କ୍ରିମ୍ ଖାଇବାର ବ୍ୟବସ୍ଥା ଖୋଜି ଦେଇଛନ୍ତି, ତେଣୁ ସେ ସୁବିଧାରେ ଅଛନ୍ତି।
କୋଉ ବ୍ରାହ୍ମଣ ଶୋଷଣ କରିଛି?
ସବୁ ବ୍ରାହ୍ମଣ ଆଜ୍ଞା, ସବୁ ବ୍ରାହ୍ମଣ ଯୋଉ ସବୁ ବ୍ରାହ୍ମଣ ଶୋଷଣ କରୁଛନ୍ତି ଆଜ୍ଞା। ବ୍ରାହ୍ମଣର ଜିନ୍, ବ୍ରାହ୍ମଣର ଯୋଉ ମୂଳ କନସେପ୍ଟ ହଉଛି ଶୋଷଣ, ଲୋକଙ୍କୁ ଉଚ୍ଚ ନୀଚ ସ୍ପୃଶ୍ୟ ଅସ୍ପୃଶ୍ୟ ନାଁରେ। ଶୁଣନ୍ତୁ, ଆପଣ କହୁଥିଲା ବେଳେ ଆଜ୍ଞା ପ୍ରଫୁଲ୍ଲ ବାବୁ ଦୟାକରି, ଆପଣ ଜଣେ ସିନିୟର ଲୋକ, ଆପଣ ମୁଁ କହୁଥିଲା ବେଳେ ମୁଁ ଚୁପ୍ ବସିଥିଲି, ମୁଁ କହିଥିଲା ବେଳେ ଦୟାକରି ଏତିକି ତ ଶିଖନ୍ତୁ, ଏଠି ତ ବ୍ରାହ୍ମଣ ବୋଲି ପରିଚୟ ଦିଅନ୍ତୁ। ଆପଣ ଜଣେ ବ୍ରାହ୍ମଣ ଏବଂ ଆପଣ ଜଣେ ସଂସ୍କୃତି ସମ୍ପନ୍ନ ଲୋକ ବୋଲି ଆପଣ ପରିଚୟ ଦିଅନ୍ତୁ। ଗୋଟେ ଛୋଟ ପିଲା ସାଙ୍ଗରେ ଏତେ ଯୁକ୍ତି କାହିଁ କରୁଛନ୍ତି ଉପରେ ପଡ଼ିକିରି? ଆପଣ କହିଲା ବେଳେ ଆପଣଙ୍କ ବକ୍ତବ୍ୟ ରଖିଲା ବେଳେ ମୁଁ ଚୁପ୍ ଥିଲି। ଆପଣ ନିଜକୁ ବ୍ରାହ୍ମଣ ବୋଲି ବହୁତ ଗର୍ବ କରୁଛନ୍ତି, ଆପଣ ଏତିକି ଶାଳୀନତା ଶିଖିନାହାନ୍ତି, ଆପଣ ନିଜକୁ ସଂସ୍କୃତ ସମ୍ପନ୍ନ କରିପାରିନାହାନ୍ତି, ଆପଣଙ୍କ ଭିତରେ ଉଗ୍ର ଚେତନା ଆସୁଛି। ଏଇଠୁ ହିଁ ଜଣା ପଡୁଛି ଯେ ଶୋଷଣର ସୂକ୍ଷ୍ମ ତନ୍ତ୍ର ଆପଣମାନଙ୍କ ଭିତରେ କେତେ ପ୍ରତିକ୍ରିୟାଶୀଳ କରି ରଖିଛି ଆପଣମାନଙ୍କୁ। ଆପଣମାନେ ମଣିଷ
ଆପଣଙ୍କୁ ପ୍ରଶ୍ନ କରାଯାଉଛି ଅମିୟ ବାବୁ ଯେ କୋଉ ବ୍ରାହ୍ମଣ ଆପଣଙ୍କୁ ଶୋଷଣ କରିଛି?
ବାରମ୍ବାର ଅପମାନିତ କରନ୍ତି, ପଦଦଳିତ କରନ୍ତି, ଶୋଷଣ କରନ୍ତି। ଆପଣ ତାର ହଉଛନ୍ତି ଜିଗାଜାତ ନମୁନା, ଆପଣ ହିଁ ତାର ନମୁନା।
ଆନ୍ସର ଦିଅନ୍ତୁ,
ଆପଣଙ୍କର ଯୋଉ ଆଚରଣ ଏବଂ ଉଚ୍ଚାରଣ ସ୍ପଷ୍ଟ କରୁଛି ଯେ ବ୍ରାହ୍ମଣ୍ୟବାଦର କେତେ ଉଗ୍ର ଏବଂ ଉତ୍କଟତାର ରୂପ, ତାର ବିକଟଳ ରୂପକୁ ପ୍ରମାଣିତ କରୁଛି। ଆପଣଙ୍କର ଆଚରଣ ଇଣ୍ଡିକେଟ କରୁଛି, ଆଉ କହିବା ଅନାବଶ୍ୟକ, କହିବା ଅନାବଶ୍ୟକ। ଆପଣ ନିଜକୁ ଯୋଉ ପାଣ୍ଡିତ୍ୟ ପ୍ରଦର୍ଶନ ବୋଲି ଭାବୁଛନ୍ତି, ଏଇଟା ନିରାଧାର। ଆପଣମାନଙ୍କ ଭିତରେ ଯୋଉ ଗୋଟେ ଅହଙ୍କାର ରହିଛି, ଏଇ ଯୋଉ ଅହଙ୍କାର ଆଉ ଅହଙ୍କାର ଯେତେବେଳେ ଜମାଟ ବାନ୍ଧେ ମଣିଷର ମୃତ୍ୟୁ ହୁଏ। ଆପଣମାନେ ମାନବିକତା ଉପରେ ଗୋଟେ ଅଭିଶାପ, ଜାତିବାଦ, ଜାତି ପ୍ରଥାର ଆପଣ ଜାତି ପ୍ରଥା ବିରୁଦ୍ଧରେ କହିପାରିବେ ନାହିଁ।
ଓକେ, ପ୍ରଫୁଲ୍ଲ ବାବୁ, ଗୋଟେ ମିନିଟ, ଗୋଟେ ମିନିଟ।
ଆପଣ ବର୍ଣ୍ଣ ବ୍ୟବସ୍ଥା ବିରୁଦ୍ଧରେ ପଦୁଟିଏ କହିପାରିବେ ନାହିଁ।
ଓକେ, ପ୍ରଫୁଲ୍ଲ ବାବୁ, ଗୋଟେ ମିନିଟ, ଗୋଟେ
ଆପଣମାନେ ହିଁ ଜାତି ପ୍ରଥାର ବର୍ଣ୍ଣ ବ୍ୟବସ୍ଥାର ଆପଣମାନେ ପୃଷ୍ଠପୋଷକ ସମର୍ଥକ। ଆପଣମାନେ ମଣିଷକୁ ଉଚ୍ଚ ନୀଚ ନାଁରେ, ସ୍ପୃଶ ଅସ୍ପୃଶ୍ୟ ନାଁରେ ପଦଦଳିତ କରି, ଅପମାନିତ କରି ଶୋଷଣ କରିବାର ଗୋଟେ ସୁଚିନ୍ତିତ ବିଧିବଦ୍ଧ ଷଡ଼ଯନ୍ତ୍ର ତା ଉପରେ ମଜା ଦେଖୁଛନ୍ତି ଆପଣମାନେ।
ଦୟାକରି କହିପାରୁନ। ଧିକ୍ ତମକୁ, ଧିକ୍।
ଏଇଠୁ ସ୍ପଷ୍ଟ ପ୍ରଚାର ପ୍ରମାଣିତ ହେଉଛି।
ତମେ କହିପାରୁନ, ଖାଲି କହିବା ପାଇଁ କହୁଛ।
କିଛି କହିବାର ଆବଶ୍ୟକତା ନାହିଁ।
ଧିକ୍, ଉତ୍ତର ଦିଅ, ଉତ୍ତର ଦିଅ ଅମିୟ ପାଣ୍ଡବ, ଉତ୍ତର ଦିଅ ଅମିୟ ପାଣ୍ଡବ,
ଆପଣଙ୍କର ବଡି ଲାଙ୍ଗୁଏଜ କହୁଛି ଆପଣଙ୍କ ଭିତରେ ଯୋଉ ମିଥ୍ୟା ଅହଙ୍କାର, ଯୋଉ ବୃଥା ଆସ୍ଫାଳନ ଆପଣ
ଓକେ,
ଉତ୍ତର ଦିଅ।
କରୁଛନ୍ତି,
କିଏ ତମକୁ
ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ
ତାହା ହିଁ ଇଣ୍ଡିକେଟ କରୁଛି,
ଶୋଷଣ କରୁଛି?
ବାବୁ, ମୁଁ ଏଣ୍ଡ କରିବା
କୋଉ
ତାହା ହିଁ ବ୍ରାହ୍ମଣ୍ୟବାଦ,
ପାଇଁ
ବ୍ରାହ୍ମଣ ଶୋଷଣ କରିଛି?
ତାହା ହିଁ ମଣିଷ ସମାଜର ଶତ୍ରୁ, ତା ଉପରେ ଆକ୍ରମଣ ହେବାର ଆବଶ୍ୟକତା ଅଛି।
ପ୍ରଫୁଲ୍ଲ ବାବୁ, ମୁଁ ଏଣ୍ଡ କରିବା ପାଇଁ ଚାହୁଁଛି। ଓକେ, ଏ ଜାତିବାଦ ନାଁରେ ଯୋଉ ବର୍ଗୀକରଣ ଚାଲିଛି, ଯୋଉ ଶ୍ରେଣୀ ବିଭାଜନ ଚାଲିଛି ଏବଂ ଆମେ ଗୁଜୁରାଟ ନିର୍ବାଚନରେ ଦେଖିଲୁ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଆମେ ଯୋଉ ଜାତି କଥାକୁ ନେଇ ନେତାମାନେ ବେଶୀ ମାତୁଛନ୍ତି ଆମେ ଦେଖୁଛୁ, ଆପଣ ଏହାକୁ ସମର୍ଥନ କରୁଛନ୍ତି କି? ସେ ତ ଅମିୟ ପାଣ୍ଡବ କ୍ୱିକଲି ଆନ୍ସର ଦେବେ।
ନାଇଁ, ଶୁଣନ୍ତୁ, ମୁଁ ତ ଖୁସି ଯେ ଜାତି ନାଁରେ ଯୋଉ ବିଭତ୍ସତା ଥିଲା ଏବଂ ତାକୁ ବ୍ରାହ୍ମଣ୍ୟବାଦୀ ସାହିତ୍ୟ, ବ୍ରାହ୍ମଣ୍ୟବାଦୀ ପାଠ୍ୟକ୍ରମ ଯୋଉ ଲୁଚେଇ ରଖିଥିଲା, ତାହା ଆଜି ଲୋକଲୋଚନକୁ ଆସୁଛନ୍ତି। ଲୋକ ଜାଣୁଛନ୍ତି ଯେ ପ୍ରକୃତରେ ଜାତି ନାଁରେ ମଣିଷ ସମାଜକୁ ଆବହମାନ କାଳରୁ ବହୁ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରିକିରି କେମିତି ଭାଗ ଭାଗ କରି ରଖାଯାଇଛି। ମଣିଷ ବର୍ତ୍ତମାନ ନିଜକୁ ଚିହ୍ନୁଛି ଯେ ମୁଁ ସମସ୍ତ, ଆପଣ ଦେଖନ୍ତୁ ଇଭଲ୍ୟୁସନ ଅଫ ହ୍ୟୁମାନ ସୋସାଇଟିରେ ମତେ କୁହନ୍ତୁ, ଚକ, ଅଖ, ଲିପି, ଭାଷା, ଅସ୍ତ୍ର, ବସ୍ତ୍ର କିଏ ଉଦ୍ଭାବନ କରିଛି?
ଓକେ, ଅମିୟ ବାବୁ, ଅମିୟ ବାବୁ, ମୋର ଗୋଟେ କନଫ୍ୟୁଜନ ଆପଣ ଦୂର କରିବେ କି?
କୋଉ ଶ୍ରେଣୀର ଲୋକ ଉଦ୍ଭାବନ କରିଛି?
ଅମିୟ ବାବୁ, ମୋ ପାଖରେ ସମୟ କମ ଅଛି।
କାଣିଚା ମଣିଷ ଆଜ୍ଞା, ମନୋରଞ୍ଜନ ବାବୁ, ଗୋଟେ ମାନବ ସଭ୍ୟତାର ଅଗ୍ରଗତିରେ କାଣିଚା ଭୂମିକା ରଖିଥିବା ଲୋକ ଯଦି ବୃଥା ଆସ୍ଫାଳନ କରନ୍ତି, ଯୋଉମାନେ ଭାର ବୋହିବେ ନାହିଁ, ଯୋଉମାନେ ହଳ କରିବେ ନାହିଁ, ଅଥଚ ଚାଷ ଜମି ଦାନରେ ନେବେ, ତା ଏଭଳି ଏକ ବ୍ୟବସ୍ଥା ବିରୁଦ୍ଧରେ ତ ଆନ୍ଦୋଳନ ଏବଂ ସ୍ୱର ଯେତେ ମୁଖର, ଯେତେ ପ୍ରଖର, ଯେତେ ଦୁର୍ବାର ହବ, ତା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ମୋର ଗୋଟେ କନଫ୍ୟୁଜନ ଆପଣ ଦୂର କରିବେ କି ଅମିୟ ବାବୁ? ଓକେ, ଅମିୟ ବାବୁ, କ୍ୱିକଲି ମୁଁ ଏଣ୍ଡ କରିବା ପୂର୍ବରୁ ଗୋଟେ ମୋର କନଫ୍ୟୁଜନକୁ ଆପଣ ଦୂର କରନ୍ତୁ ଯେ ପ୍ରକୃତରେ ଯୋଉ ବର୍ଗର ଲୋକମାନେ ଆଜି ଭିକ ମାଗୁଛନ୍ତି ସେମାନେ ଶୋଷଣକାରୀ ହେଲେ କେମିତି?
ଆଜ୍ଞା ଶୁଣନ୍ତୁ,
ଅର୍ଥାତ୍ ବ୍ରାହ୍ମଣ ମାନେ ତ ଧନୀ ନାହାନ୍ତି ଆମ ସାମାଜିକ ବ୍ୟବସ୍ଥାରେ, ସେମାନେ ଭିକ ମାଗିବାକୁ ପଡୁଛି, ସେମାନେ ଯଜ୍ଞ କରନ୍ତି, ଆପଣଙ୍କ ଘରେ ଠାକୁର ପୂଜା କରନ୍ତି, ପରମ୍ପରା ହଉଛି ସେଇଆ।
ଆଜ୍ଞା ଶୁଣନ୍ତୁ
ଆଜିକାଲି ସାମାଜିକ ବିବର୍ତ୍ତନ ଫଳରେ ଆମ ଭଳି ଅନ୍ୟମାନେ ବିଭିନ୍ନ ପ୍ରଫେସନକୁ ଯାଉଛନ୍ତି, କିନ୍ତୁ ଯୋଉ ଜାତିର ଲୋକମାନେ ଆଜି ଭିକ ମାଗୁଛନ୍ତି ସେମାନେ ଶୋଷଣକାରୀ ହେଲେ କେମିତି?
ଆଜ୍ଞା,
ମତେ କ୍ୱିକଲି ଟିକେ ବୁଝେଇଦେବେ ଏଣ୍ଡ କରିବା ପୂର୍ବରୁ।
ଶୁଣନ୍ତୁ ଆଜ୍ଞା, ଗୋଟେ ଲୋକ ଯେତେବେଳେ ପଇସା ନିଏ, ମତେ କୁହନ୍ତୁ କୋଉ ଲୋକ ଭିକ ମାଗିଲା ପରେ ଲୋକ ତାକୁ ପ୍ରଣାମ କରନ୍ତି, କୋଉ ଲୋକ ଆଶୀର୍ବାଦ ଦିଏ, କୋଉ ଲୋକ ଆଶୀର୍ବଚନ ଦେବାର କିଏ ନେଇଛି ପେଟେଣ୍ଟ, କିଏ ନେଇଛି? ମନ୍ଦିରରେ ଯୋଉ ବ୍ୟବସ୍ଥା ହେଇଛି, ଆପଣ ପଇସା ନିଅନ୍ତି କି ନାହିଁ? ମୁଁ ଓଡ଼ିଶାର ବହୁତ ବଡ଼ ବଡ଼ ମନ୍ଦିର ଅଛି, ତାଙ୍କ ନାଁ ନେଉନି, ଆପଣ ନିଜେ ଜାଣିଛନ୍ତି। ତାକୁ ନେଇ ଯୋଉ ବିଭିନ୍ନ ସମୟରେ ଆପଣମାନଙ୍କ ଗଣମାଧ୍ୟମରେ ଯୋଉ ନ୍ୟୁଜ୍ ଆସେ, ତାକୁ କିଏ କରେ?
ଓକେ, ଅମିୟ ବାବୁ, ମୋର ଆନ୍ସର ଶୁଣନ୍ତୁ। ଅମିୟ ବାବୁ, ମୋର ଆନ୍ସର ଶୁଣନ୍ତୁ। ଅମିୟ ବାବୁ, ଆନ୍ସର ଶୁଣନ୍ତୁ।
କିଏ କରେ?
ପ୍ରଶ୍ନ ହଉଛି ଯେ ବ୍ରାହ୍ମଣ ପାଖକୁ ଯିବା ପାଇଁ ଆଜିର ଦିନରେ କେହି ଆପଣଙ୍କୁ ବାଧ୍ୟ କରୁନାହିଁ।
ଆଜ୍ଞା
ମନ୍ଦିରକୁ ଯିବା ଆପଣଙ୍କର ଗୋଟିଏ ଇଚ୍ଛାଧୀନ ବ୍ୟାପାର।
ଆଜ୍ଞା
ଆପଣ ନିଜେ ଚାହିଁଲେ ଗୋଟିଏ ମନ୍ଦିର ତିଆରି କରିପାରିବେ ଏବଂ ପଇସା ଦେଇକରି ଜଣେ ଅନ୍ୟ ବର୍ଗର ଦଳିତ ବର୍ଗର ବ୍ୟକ୍ତି ନିଜେ ମନ୍ଦିର ତିଆରି କରି ବ୍ରାହ୍ମଣକୁ ସେଠି ଚାକିରି ରଖିପାରିବେ।
ଆଜ୍ଞା
ଆଜିର ଦିନରେ ବ୍ରାହ୍ମଣ ମାନେ ଶୋଷଣକାରୀ କି?
ଆଜ୍ଞା ଶୁଣନ୍ତୁ, ବ୍ରାହ୍ମଣ as an individual I don't have any allegation.
ନା ନା ନା, ବ୍ରାହ୍ମଣବାଦ ଆଜି ଗୋଟେ ଅପସନାଲ ସବଜେକ୍ଟ।
ବ୍ରାହ୍ମଣ ଆଜ୍ଞା କନସେପ୍ଟ
ଅମିୟ ବାବୁ, ମୋର କନଫ୍ୟୁଜନ ଆପଣ ଦୂର କରନ୍ତୁ ଯେ ଆପଣଙ୍କୁ ଆଜି ଜାତି ନାଁରେ କିଏ ଶୋଷଣ କରିପାରିବ କି?
ଆପଣ କୁହନ୍ତୁ, ବ୍ରାହ୍ମଣ ମାନେ, ଆଜ୍ଞା ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ପ୍ଲିଜ, ମୁଁ ଗୋଟେ ମିନିଟରେ ସାରିଦେବି, ମୁଁ ଗୋଟେ ମିନିଟରେ ଆଜ୍ଞା ସାରିଦେବି, ଗୋଟେ ମିନିଟ, ଗୋଟେ ସେକେଣ୍ଡରେ ସାରିଦେଉଛି।
ଜଣେ ବ୍ରାହ୍ମଣ ଚାହିଁଲେ ଆପଣଙ୍କର କଣ କ୍ଷତି କରିପାରିବ ଆଜିର ଦିନରେ?
ଆପଣ ଗାଁରେ ଯୋଉ ସାମାଜିକ ଅନୁଷ୍ଠାନ ମାନ ହେଉଛି, ବିବାହ ହେଉଛି, ସେଥିରେ ଆପଣ ଦଳିତ ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କ ସାଙ୍ଗରେ ବସଉଛନ୍ତି? ବ୍ରାହ୍ମଣ ମାନେ ଆଗେ ଖାଇବେ, ସେମାନେ ଉଠି ସାରିଲା ପରେ ଆପଣଙ୍କୁ ଆଶୀର୍ବଚନ ଦେବେ, ତାଙ୍କ ପତ୍ର ଆପଣ ଉଠେଇବେ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏ ଯୋଉ ଡିସ୍କ୍ରିମିନେସନ, ଏ ଯୋଉ ସୋସିଆଲ ଡିଭିଜନ, ସୋସିଆଲ ଡିଭିଜନ ଏବଂ ସୋସିଆଲ ଡିସ୍କ୍ରିମିନେସନ ହଉଛି ବ୍ରାହ୍ମଣ୍ୟବାଦର ପୃଷ୍ଠପୋଷକ, ସେ ତାକୁ ସ୍ୱୀକୃତି ଦେଇଛି।
ଅସୁବିଧା କଣ ହେଇଗଲା? ଅସୁବିଧା କଣ? ଆପଣ ବାପାଙ୍କ କୋଳରେ ବସି ଖାଉନାହାନ୍ତି, କିଏ ମନା କରୁଛି? ଆପଣ ତ ଆଜ୍ଞା କି ଡିସ୍କ୍ରିମିନେସନ କହୁଛନ୍ତି?
ବ୍ରାହ୍ମଣ ମାନେ ଆକୁ ଭାଙ୍ଗି ଦିଅନ୍ତୁ ଆଜ୍ଞା, ବ୍ରାହ୍ମଣ ମାନେ ଇଣ୍ଟରକାଷ୍ଟ ମ୍ୟାରେଜକୁ ସ୍ୱୀକୃତି ଦିଅନ୍ତୁ, ବ୍ରାହ୍ମଣ୍ୟବାଦ ଏ ଯୋଉ ସୋସିଆଲ ଡିସ୍କ୍ରିମିନେସନ ଆଉ ଡିଜର୍ଡର ଅଛି ତାକୁ ଭାଙ୍ଗି ଦିଅନ୍ତୁ, ତାହେଲେ ତ ସମାଜ ବ୍ୟବସ୍ଥା ସୁଧୁରି ଯିବ, ଆଉ କୌଣସି ରିଜର୍ଭେସନ ଦରକାର ନାହିଁ, କିଛି ଦରକାର ନାହିଁ,
ଆପଣଙ୍କର ଏଇ ମନୋଭାବ ଲାଗି ଆଜି ହଜାର ହଜାର ଓଡ଼ିଆ ଦାଦନ ଯାଉଛନ୍ତି। ଏଇ ମନୋଭାବ ଲାଗି ହଜାର ହଜାର କୃଷକ ମୃତ୍ୟୁବରଣ କରୁଛନ୍ତି, ମଦ୍ୟପାନ କରିକରି ଯୁବକମାନେ ମୃତ୍ୟୁବରଣ କରୁଛନ୍ତି। ଆପଣ କି ଧର୍ମ ମତେ ଦେଖାଉଛନ୍ତି?
ଓକେ,
ସବୁ ସାମ୍ୟ ସୁନ୍ଦର ହେଇଯିବ।
କି ଧର୍ମ ମତେ କହୁଛନ୍ତି ଆପଣ?
ଅମିୟ ବାବୁ, ଏ ସମ୍ପର୍କରେ ଅଧିକ ବିତର୍କ ପାଇଁ ଗୋଟିଏ ସୁଯୋଗ ରହିଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା ଯାହାର ଉତ୍ତର ମୁଁ ଆପଣଙ୍କ ଠାରୁ ଚାହୁଁଥିଲି ଏବଂ ମୋ ଭିତରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଚାହୁଁଥିଲି, କିନ୍ତୁ ସମୟ ସରିଯାଇଛି।
ଆଜ୍ଞା।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇ କାର୍ଯ୍ୟକ୍ରମର ଶେଷରେ କେବଳ ମୋର ଗୋଟିଏ ବ୍ୟକ୍ତିଗତ ମତ ରହିଛି ଏ ସମ୍ପର୍କରେ ଯେ ଆଜିର ଦିନରେ ଏକବିଂଶ ଶତାବ୍ଦୀରେ ଜଣେ ଆପଣଙ୍କୁ ଶୋଷଣ କରିବ ଜାତି ନାଁରେ, ବୋଧହୁଏ ଏହା ସମ୍ଭବପର ନୁହେଁ। ସହର ଭିତରେ ଅମିୟ ବାବୁ ଯାହା କହୁଥିଲେ ଯେ ବ୍ରାହ୍ମଣମାନେ ଆଗ ଖାଇବେ, ବ୍ରାହ୍ମଣମାନଙ୍କର ପାଦ ତଳେ ପଡ଼ିବା ପାଇଁ ପଡ଼ିବ ଅନ୍ୟମାନଙ୍କୁ, ଏହା ଆଜିର ଦିନରେ ଏକ ଇଚ୍ଛାଧୀନ ବ୍ୟାପାର। ଅର୍ଥାତ୍ ଆପଣ ଯଦି ଚାହିଁବେ ବ୍ରାହ୍ମଣମାନଙ୍କୁ ଛାଡ଼ି ଅନ୍ୟମାନଙ୍କୁ ମଧ୍ୟ ଡାକିପାରିବେ। ଜାତିବାଦ ଯେତେ ଯେତେ ପ୍ରଗତିଶୀଳ ଆମେ ହେଉଛୁ, ଜାତିବାଦର ପ୍ରଭାବରୁ ଆମେ ସେତିକି ମୁକ୍ତ ହେଉଛୁ ଏବଂ ଆଜିର ଦିନରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜାତି ନାଁରେ ଶୋଷଣ ହେବ, ଜାତି ନାଁରେ ଏତେ ବଡ଼ କାଣ୍ଡ ଘଟିବ, ତା କ୍ୱଚିତ ଦେଖାଯାଏ। ଏବଂ ଗୋଟିଏ ଜାତିର ଲୋକ ବ୍ରାହ୍ମଣମାନେ ଅନ୍ୟମାନଙ୍କୁ ଶାସିତ କରିବେ, ଶୋଷିତ କରିବେ, ଏ ପ୍ରକାର ଉଦାହରଣକୁ ନେଇ ଅଧିକ ବିତର୍କ କରିବାର ସୁଯୋଗ ରହିଛି। ଏବଂ ଡକ୍ଟର ଦାମୋଦର ରାଉତ ଯାହା କହୁଥିଲେ ଯେ ବ୍ରାହ୍ମଣମାନେ ଭିକ ମାଗୁଛନ୍ତି, ଯୋଉ ଜାତିର ବ୍ୟକ୍ତିମାନେ ଭିକ ମାଗୁଛନ୍ତି ସେମାନେ ଶୋଷଣକାରୀ ହେଲେ କେମିତି? ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।